ପଦାକୁ ଆସୁଛି ବାଲାକୋଟର ସତ, ଯାହାକି ସୂଚନା ରହିଛି ଯେ 6ଟି ଟାର୍ଗେଟ କରାଯାଇଥିଲା ଏବଂ ତା ମଧ୍ୟରୁ 5ଟି ଟାର୍ଗେଟ ସଫଳ ଭାବରେ ହୋଇଥିଲା। ଆସନ୍ତୁ ଦେଖିନେବା କ'ଣ କହୁଛି ପୁରା ରିପୋର୍ଟ। ପଦାକୁ ଆସୁଛି ବାଲାକୋଟର ସତ। 6ରୁ 5ଟି ଟାର୍ଗେଟକୁ ହିଟ୍ କରିଥିଲା ବାୟୁସେନା। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ଭାରତୀୟ ବାୟୁସେନାର ରିପୋର୍ଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିଲା। ଜୈସେ ମହମ୍ମଦର ଆତଙ୍କୀ ଟ୍ରେନିଂ କମ୍ପ୍ଲେକ୍ସର 6ଟି ଟାର୍ଗେଟ ମଧ୍ୟରୁ 5ଟି ଟାର୍ଗେଟକୁ ହିଟ୍ କରିଥିଲା ଭାରତୀୟ ବାୟୁସେନା। ଏହି ଅପରେସନରେ ଇସ୍ରାଏଲ ସ୍ପାଇସ୍ 2000 ପେଣ୍ଟ୍ରେଟ୍ର ଟାଇପ୍ ପିଜିଏମ୍ର ବ୍ୟବହାର କରାଯାଇଥିଲା। ତେବେ ଠିକଣା ସମୟରେ ଗୋଟିଏ ପିଜିଏମ୍ ମିରାଜରୁ ଅଲଗା ହେବାର ସମସ୍ୟା ଦେଖାଦେବା ଯୋଗୁଁ ଗୋଟିଏ ଟାର୍ଗେଟରେ ସଫଳତା ମିଳିନଥିଲା।
ये हिंदुस्तान एयरफोर्स का ये कहना कि बालाकोट स्ट्राइक में से 6 टारगेट जो चुने गए थे उनमें से 5 में को हमने प्रिसीजन से हिट किया और उनको तबाह किया, बहुत ही अहम स्टेटमेंट है, क्योंकि पाकिस्तान अभी तक डिनायल मोड में है, फॉरेन मीडिया के साथ झूठ बोलता है, डोमेस्टिक मीडिया के साथ झूठ बोलता है। और हिंदुस्तान में भी बहुत सारे लोग हैं जो नॉन बिलीवर्स हैं, फारूक अब्दुल्ला वगैरह अभी भी कहते हैं और कुछ और इम्पोर्टेंट कांग्रेस के लीडर अभी भी कहते हैं कि बालाकोट स्ट्राइक हुई नहीं और हुई थी तो कुछ नहीं निकला उसमें।
ଏଥିରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ବିଷୟରେ ଆଲୋଚନା କରାଯାଇଛି। ଯଦି ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରାଯାଏ ତେବେ ବାଲାକୋଟ ଆକ୍ରମଣ ଯାହା ରହିଥିଲା ଏହା ବିଶେଷ ରୂପେ ସହାୟକ ହେବ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ସଫଳ ହୋଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ବାୟୁସେନା ରିପୋର୍ଟକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ଚର୍ଚ୍ଚା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ଦିଆଯାଇଥିବା ରିପୋର୍ଟ ଉପରେ ବାୟୁସେନାର ଉଚ୍ଚସ୍ତରୀୟ ବୈଠକରେ ଚର୍ଚ୍ଚା ହୋଇଛି। ଏହି ରିପୋର୍ଟରେ ଗୁଇନ୍ଦା ବିଭାଗର ସଠିକ୍ ତଥ୍ୟ ଏବଂ ଲକ୍ଷ୍ୟ ଚୟନକୁ ସକାରାତ୍ମକ ବିଷୟ ଭାବେ ଉଲ୍ଲେଖ କରାଯାଇଛି। ଏଥିସହ ପାଇଲଟଙ୍କ ଦକ୍ଷତା ଓ କୌଶଳର ମଧ୍ୟ ପ୍ରଶଂସା କରାଯାଇଛି।
हिंदुस्तान की एयरफोर्स का कोई फोटोग्राफ्स नहीं जो दिखाए कि वो टारगेट डिस्ट्रॉय हो चुके हैं, क्योंकि उन्होंने फ्रैगमेंटेशन बम नहीं इस्तेमाल किया। फ्रैगमेंटेशन बम जो है वो बिल्डिंग को कम्प्लीटली फ्लैटन कर देता है, तबाह कर देता है, लेकिन उसके अंदर लोग जो है वो हताहत नहीं होते। हमने ऐसा वेपन चूजा जिसका मकसद था उसके अंदर घुस के अंदर के लोगों को तबाह करना, और उसमें हमको हर प्रकार की सक्सेस मिली है। ये नॉन बिलीवर्स जो है उनके लिए बहुत झटका होगा, पाकिस्तान के लिए झटका होगा।
ଗତ ଫେବୃଆରୀ 26 ତାରିଖରେ ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ ଏବଂ ଯେଉଁ ସୂଚନା ହସ୍ତଗତ ହୋଇଥିଲା ପାଖାପାଖି 300 ଜୈସେ ଆତଙ୍କବାଦୀ ଏଥିରେ ନିପାତ ହୋଇଥିଲେ। କିନ୍ତୁ ଏହି ଘଟଣାକୁ ବାରମ୍ବାର ଖଣ୍ଡନ କରିଆସିଛି ପାକିସ୍ତାନ। ଅନ୍ୟପଟେ ବାଲାକୋଟରେ ଆକ୍ରମଣ ହୋଇଥିବା ନେଇ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି।
ଫେବୃଆରୀ 14 ତାରିଖରେ ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲା ଆତଙ୍କୀ ସଂଗଠନ ଜୈସେ ମହମ୍ମଦ। ଏହାପରେ ଭାରତୀୟ ବାୟୁସେନା ଫେବୃଆରୀ 26 ତାରିଖରେ ବାଲାକୋଟ ସ୍ଥିତ ଜୈସେ ମହମ୍ମଦର ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରି ପ୍ରତିଶୋଧ ନେଇଥିଲା। Bureau report, Kanak news.